ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଅନର୍ସର, ଇକୋନୋମିକ୍ସ ଅନର୍ସର ଆମେ ଇଣ୍ଟିଗ୍ରେସନ୍ ପାର୍ଟ ବିଷୟରେ ଆମେ ଆଲୋଚନା କରିବା। ନା ଆଜି ପ୍ରଥମେ କେବଳ ତା'ର ଇଣ୍ଟିଗ୍ରେସନ୍ର ସମସ୍ତ ତା'ର ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଫର୍ମୁଲା ସହିତ ତାପରେ ୱାନ୍ ବାଇ ୱାନ୍ ଆମେ ତା'ର ଇଣ୍ଟିଗ୍ରେସନ୍ର ସମସ୍ତ କ୍ଲାସ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ନା ଦେଖ, ପ୍ରଥମେ ଇଣ୍ଟିଗ୍ରେସନ୍ର ଫର୍ମୁଲାକୁ ତୁମମାନେ ନିଜ ଖାତାରେ ଲେଖି ରଖିବା ଦରକାର, ତାପରେ ଆମେ ସହଜରେ ବୁଝିପାରିବା। ତେଣୁ ଇଏ ହେଉଛି କ'ଣ ଆମର ଇଣ୍ଟିଗ୍ରେସନ୍ କ'ଣ ନା ଇଣ୍ଟିଗ୍ରେସନ୍ ହେଉଛି ଆମର କାର ନା ଇନଭର୍ସ। କାର ଇନଭର୍ସ? ଡେରିଭେଟିଭର ଇନଭର୍ସ କି ଆମର ଇଣ୍ଟିଗ୍ରେସନ୍, ଯାହାକି ଆମର ଡେରିଭେଟିଭର ଓଲଟା କିଏ? ଇଣ୍ଟିଗ୍ରେସନ୍। ତେଣୁ ଦେଖିବା ଡେରିଭେଟିଭର ଓଲଟା କ'ଣ ବା ଡେରିଭେଟିଭର ଇନଭର୍ସ କ'ଣ ଆମର ଯାହାକି ଇଣ୍ଟିଗ୍ରେସନ୍। ସେ ଇଣ୍ଟିଗ୍ରେସନ୍ର ଆମର ତା'ର ଫର୍ମୁଲା ଆମେ ଆଲୋଚନା କରିବା ଆଜିର। ନେକ୍ସଟ କ୍ଲାସ୍ରେ ଆମେ ତା'ର ଯାହାକି ଇଣ୍ଟିଗ୍ରେସନ୍ କ'ଣ ଆଉ ତା'ର ସିମ୍ପଲ୍ରେ ଆମେ କେମିତି ଇଣ୍ଟିଗ୍ରେସନ୍ ବାହାର କରାଯାଏ, ତାହା ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର କ୍ଲାସ୍ରେ କେବଳ କ'ଣ ତା'ର ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା। ତେଣୁ ନିହାତି ନିଜ ଖାତାରେ କ'ଣ ତା'ର ସମସ୍ତ ଫର୍ମୁଲା ଗୋଟେ ଜାଗାରେ ଲେଖି ରଖିବା ଦରକାର। ଦେଖିବା ପ୍ରଥମ ଫର୍ମୁଲା କ'ଣ ନା ଇଣ୍ଟିଗ୍ରେସନ୍ ଅଫ୍ କ'ଣ? ଇଣ୍ଟିଗ୍ରେସନ୍କୁ ଆମର କ'ଣ ଏହିପରି ଲେଖାଯାଏ ନା integration of x to power n। Integration of x to power n ର ଫର୍ମୁଲା କ'ଣ? X to power plus 1 divided by n plus 1। ହଁ, x to power n ର ଫର୍ମୁଲା କ'ଣ ଆସିଲା ନା x to power n plus 1 divided by କ'ଣ? N plus 1, n plus 1, okay। ଇଏ ହେଉଛି କ'ଣ x to power n, integration of x to power n ର ଫର୍ମୁଲା କ'ଣ? X to power n plus 1 divided by n plus 1। N ହେଉଛି କ'ଣ ତାର ଯାଇକି ତାର ପାୱାର। ସେକେଣ୍ଡ କ'ଣ ନା integration of 1 by x ର, integration of 1 by x ର ଫର୍ମୁଲା କ'ଣ ନା log x। Integration of 1 by x ର ଫର୍ମୁଲା କ'ଣ? Log x। ସେପରି integration of e to power x, integration of e to power x ର ଫର୍ମୁଲା କ'ଣ? କେବଳ e to power x ହିଁ ରହିବ। ଇଣ୍ଟିଗ୍ରେସନ୍ ଯଦି ଆମେ e to power x ର ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ତାହେଲେ ତାର ଭ୍ୟାଲୁ କେତେ ନା e to power x ହିଁ ରହିବ। ସେପରି ନା ଇଣ୍ଟିଗ୍ରେସନ୍ ଅଫ୍, ଆମେ କେବଳ ଆଜିର କ୍ଲାସ୍ରେ କେବଳ ଫର୍ମୁଲା ଜାଣିବା, ତାପରେ ଆମେ କେମିତି ତାକୁ ଏକ୍ଜାକ୍ଟ ତାର କେମିତି ଭ୍ୟାଲୁ ଆସେ ତା ଆମେ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ୱାନ୍ ବାଇ ୱାନ୍। ସେପରି integration of a to power x ର ଫର୍ମୁଲା କ'ଣ? A to power x divided by log a। Integration of a to power x ର ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ଏ ଟୁ ପାୱାର x ର ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ତାହେଲେ ଆନ୍ସର୍ କେତେ ଆସିବ? A to power x divided by log a, okay। ସେପରି ନା କୋସ୍ ଏକ୍ସ, କୋସ୍ ଏକ୍ସର ଇଣ୍ଟିଗ୍ରେସନ୍ ଯଦି ବାହାର କରିବା, ତାହେଲେ ଆନ୍ସର୍ କେତେ ଆସୁଛି? ତାର ଭ୍ୟାଲୁ କେତେ ଆସିବ ନା ତାର କେତେ? Sine x। ହଁ, କୋସ୍ ଏକ୍ସର ଫର୍ମୁଲା କ'ଣ? କୋସ୍ ଏକ୍ସର ଇଣ୍ଟିଗ୍ରେସନ୍ର ଫର୍ମୁଲା କ'ଣ? Sine x। ହଁ, ସେପରି ନେକ୍ସଟ କ'ଣ ଅଛି? ସେପରି ସାଇନ୍ ଏକ୍ସ, ସାଇନ୍ ଏକ୍ସର ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ତାହେଲେ କେତେ ଆସିବ? ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ଆସିବ ନା ମାଇନସ୍ କୋସ୍ ଏକ୍ସ। କାହାର? ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି ମାଇନସ୍ କୋସ୍ ଏକ୍ସ। ସେପରି ନା ସେକ୍, ଇଣ୍ଟିଗ୍ରେସନ୍ ଅଫ୍ ସେକ୍ର ସ୍କୋୟାର, ସେକ୍ର ସ୍କୋୟାର ଏକ୍ସର ଫର୍ମୁଲା କେତେ ଆସିବ? ତାର କେତେ? ଟେନ୍ ଏକ୍ସ। ନା ସେକ୍ର ସ୍କୋୟାର ଏକ୍ସ ଇଣ୍ଟିଗ୍ରେସନ୍ ତାର କେତେ ଆସୁଛି? Ten x. ସେପରି ସେକ୍ ଏକ୍ସର ଇଣ୍ଟିଗ୍ରେସନ୍ ଅଫ୍ ସେକ୍ ଏକ୍ସ ଏବଂ ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ଆସୁଛି? ସେକ୍ ଏକ୍ସ। ହଁ, ସେକ୍ ଏକ୍ସ ଏବଂ ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ? କେବଳ ସେକ୍ ଏକ୍ସ ହିଁ। ନେକ୍ସଟ ହେଉଛି integration of cosec square ଏକ୍ସର ଇଣ୍ଟିଗ୍ରେସନ୍ କେତେ? Minus cot x। Cosec square x integration କେତେ ଆସୁଛି? ମାଇନସ୍ କୋଟ୍ ଏକ୍ସ। ସେପରି କୋସେକ୍ ଏକ୍ସ ଏବଂ କୋଟ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ଆସୁଛି ନା ମାଇନସ୍ କୋସେକ୍ ଏକ୍ସ, ମାଇନସ୍ କ'ଣ? କୋସେକ୍ ଏକ୍ସ। ସେପରି integration of 1 by 1 by 1 minus ଏକ୍ସର root over କେତେ ଆସୁଛି ଏହାର ଇଣ୍ଟିଗ୍ରେସନ୍ ନା sine to power minus 1 x। ହଁ, ଏହାର ଫର୍ମୁଲା କିଏ? Sine to power minus x into x। ସେପରି ନା integration of minus 1 divided by 1 plus ଏକ୍ସର ସ୍କୋୟାରର ଇଣ୍ଟିଗ୍ରେସନ୍ କେତେ ଆସୁଛି ନା 10 to power minus 1 into x। ସେପରି ନା integration of 1 divided by x into x square minus 1ର root over ଏହାର କେତେ ଆସୁଛି ନା sec to power minus 1 into x। ଏହାର ଇଣ୍ଟିଗ୍ରେସନ୍ କେତେ ଆସୁଛି?
Sec to power minus 1 into x. ସେପରି integration of dx divided by a square minus x square root over, ଏହାର ଇଣ୍ଟିଗ୍ରେସନ୍ କେତେ ଆସୁଛି ନା sin to power minus 1 x into sin to power minus 1 into x to power x by a, x by a, okay. Integration of dx divided by a square minus x square ର root over integration କେତେ ଆସୁଛି? Sin to power minus 1 into x by a, x by a. Next ହେଉଛି କ'ଣ ନା integration of dx divided by a to a square plus x square integration କେତେ ଆସୁଛି? 1 by a 10 to power minus 1 into x by a, x by a. Last ହେଉଛି କ'ଣ ନା ଆମର ଆଉ ଦୁଇଟି ଅଛି କ'ଣ। ସେପରି integration of dx divided by a square minus x square ର ଇଣ୍ଟିଗ୍ରେସନ୍ କେତେ ଆସିବ? 1 by 2a log into କ'ଣ a plus x divided by a minus x. ସେପରି ଲାଷ୍ଟ ହେଉଛି କ'ଣ ନା integration of dx divided by x square plus ର ମାଇନସ୍ ଏ ସ୍କୋୟାର ର ରୁଟ୍ ଓଭର କ'ଣ ଆସିବ? Log into x plus x square plus ର ମାଇନସ୍ ଏ ସ୍କୋୟାର ରୁଟ୍ ଓଭର। ଇଏ ହେଉଛି କ'ଣ ନା ସମସ୍ତ ଇଣ୍ଟିଗ୍ରେସନ୍ର ଫର୍ମୁଲା, ଓକେ। ଏହା କ'ଣ ସମସ୍ତ ଇଣ୍ଟିଗ୍ରେସନ୍ର ଫର୍ମୁଲା। ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଜାଣିବା ନା what is integration, integration କ'ଣ, ଆଉ ଡିଫରେନ୍ସ ବିଟୱିନ୍ ଡିଫରେନ୍ସିଏସନ୍ ବା ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ମଧ୍ୟରେ ଡିଫରେନ୍ସ କ'ଣ, ଆଉ ଇଣ୍ଟିଗ୍ରେସନ୍ କ'ଣ। ଆଉ ଆମେ ସିମ୍ପଲ୍ ୱେରେ, ହଁ, ଯେମିତି x to power x, x to power ଏନ୍ର ଆମେ ଇଣ୍ଟିଗ୍ରେସନ୍ ଯଦି ବାହାର କରିବା, ତାହେଲେ ଆମେ କିପରି ବାହାର କରିବା, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଏହା ହେଉଛି ଇଣ୍ଟିଗ୍ରେସନ୍ର ସମସ୍ତ ଫର୍ମୁଲା। ନିହାତି ନିଜ ଖାତାରେ ସମସ୍ତ ଲେଖି ରଖିଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଇଣ୍ଟିଗ୍ରେସନ୍ କ'ଣ ଜାଣିବା ଆଉ ତାକୁ ଆମେ ତାର ଫର୍ମୁଲା, ସିମ୍ପଲ୍ ଫର୍ମୁଲା ଆମେ ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର। Be happy, enjoy the life, keep learning. Thank you, ନମସ୍କାର।